ଟିଭିରେ ମୁହଁ ଦେଖାଇବା ପାଇଁ ବିକଳ ହେଉଛନ୍ତି ବିଜେପି ମୁଖପାତ୍ର। ଜଣେ ଦକ୍ଷ ଏବଂ କର୍ତ୍ତବ୍ୟନିଷ୍ଠ ଅଧିକାରୀ ସୁରେଶ ମହାପାତ୍ରଙ୍କ ନୂଆ ନିଯୁକ୍ତି ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ପରେ ବିଜେଡିର ଜବାବ। ବିଜେପିର ରାଜ୍ୟ ପ୍ରବକ୍ତା ବିନା ହୋମୱାର୍କରେ ଆସି ମନ୍ତବ୍ୟ ଦେଉଛନ୍ତି। ସତ୍ୟବ୍ରତ ପଣ୍ଡା କରିଥିବା ସାମ୍ବାଦିକ ସମ୍ମିଳନୀ ସେମାନଙ୍କ ମନରେ ଥିବା ଡରକୁ ପ୍ରମାଣିତ କରୁଥିବା ବିଜେଡି କହିଛି। ସତ୍ୟବ୍ରତ ପଣ୍ଡା ପରୋକ୍ଷରେ କେନ୍ଦ୍ରରେ ଥିବା ନିଜ ଦଳର ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିବା ସହିତ କାଠଗଡ଼ାରେ ଛିଡ଼ା କରାଇ ଦେଇଥିବା କହିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ତଲାବିରା ବିଦ୍ୟୁତ୍ ପ୍ରକଳ୍ପ ନେଇ ବିଜେପି ପ୍ରବକ୍ତା ଉଠାଇଥିବା ପ୍ରସଙ୍ଗ ପ୍ରମାଣିତ କରୁଛି ଯେ ସତ୍ୟବ୍ରତଙ୍କ ମୁଣ୍ଡରେ ସାମାନ୍ୟ ବୁଦ୍ଧି ନାହିଁ। ଦେଶର ଅନେକ ରାଜ୍ୟକୁ ଓଡ଼ିଶା ବିଜୁଳି ଯୋଗାଉଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଏ ଦିଗରେ ପଦକ୍ଷେପ ନେଇଥାଏ। ଏଥିରେ ଓଡ଼ିଶାର ନିଜସ୍ୱ ନିଷ୍ପତ୍ତି କିଛି ନଥାଏ। ସେହିଭଳି କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ମୁଖ୍ୟ ଶାସନ ସଚିବ ପଦବୀରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳର ଅବଧି ଦୁଇଥର ବୃଦ୍ଧି ହୋଇଥିଲା। ହେଲେ ପ୍ରେସମିଟ୍ ଜରିଆରେ ବିଜେପି ପ୍ରବକ୍ତା ନିଜ ଦଳର ସରକାରଙ୍କୁ କାଠଗଡ଼ାରେ ଆଣି ଛିଡ଼ା କରାଇଛନ୍ତି। ତେଣୁ ବିଜେପି ରାଜ୍ୟ ସଭାପତିଙ୍କ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ।
ଅନ୍ୟ ରାଜ୍ୟକୁ ବିଜୁଳି ଯୋଗାଉଛି, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ଯେଉଁ ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତି ଆଉ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଅନ୍ୟ ରାଜ୍ୟକୁ ବିଜୁଳି ଯୋଗାଇଥାଏ। ଏଥିରେ ଓଡ଼ିଶା ସରକାରଙ୍କର କୌଣସି ନିଜସ୍ୱ ମତ ନଥାଏ, କୌଣସି ନିଜସ୍ୱ ନିଷ୍ପତ୍ତି ନଥାଏ।